ଆଜିଠୁ 4 ଦିନ ଯାଏ ରାଜ୍ୟର କିଛି ଜିଲ୍ଲାରେ ହାଲକା ବର୍ଷାର ସମ୍ଭାବନା ରହିଛି। ଏବେ ଦକ୍ଷିଣ ପୂର୍ବ ମଧ୍ୟପ୍ରଦେଶ ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ସେହିପରି ଆଉ ଏକ ଘୂର୍ଣ୍ଣିବଳୟ ଦକ୍ଷିଣ ପୂର୍ବ ଝାଡ଼ଖଣ୍ଡ ଓ ସଂଲଗ୍ନ ଅଞ୍ଚଳରେ ସମୁଦ୍ର ପତ୍ତନଠାରୁ 1.5 କିଲୋମିଟର ଉପରେ ସୃଷ୍ଟି ହୋଇଛି। ଏହି ଦୁଇଟି ପାଣିପାଗ ନିୟାମକ ପ୍ରଭାବରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ପର୍ଶରେ ଆସିଲେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟା ପାଇଁ 9 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଲାଗି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 5 ଦିନ ଭିତରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଉପରେ ରହିପାରେ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଏଇ ଯେଉଁ କାଳବୈଶାଖୀ ପ୍ରକ୍ରିୟା ଆସନ୍ତାକାଲି ମଧ୍ୟ କିଛି ଜିଲ୍ଲାକୁ ଆମର ପାଖାପାଖି 7ରୁ 8 ଜିଲ୍ଲାକୁ ଆମ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ଆମର ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଯେଉଁଟା ରହୁଛି ସୁନ୍ଦରଗଡ଼, ତାପରେ ଆପଣଙ୍କର କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ ଏବଂ ଦକ୍ଷିଣ ଓଡ଼ିଶାରେ ଯଦି କଥା କହିବା ଆମର ଗଜପତି, ଗଞ୍ଜାମ, ତାପରେ ମାଲକାନଗିରି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, କନ୍ଧମାଳ ଏସବୁ ଜିଲ୍ଲାଗୁଡ଼ିକରେ ଆମର ଆସନ୍ତାକାଲି ମଧ୍ୟ ପ୍ରଭାବ ରହିବ। ପରବର୍ତ୍ତୀ ସମୟରେ ଯଦିଓ ବର୍ଷାର ପ୍ରଭାବ ରହିବ, ବିଜୁଳି ଘଡ଼ଘଡ଼ି ସେମିତି ରହିବ ନାହିଁ ଏବଂ ଗୋଟେରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। ଦେଖିବା ଆମର 11 ତାରିଖ ବେଳକୁ ପାଗ ସାମାନ୍ୟ ପରିବର୍ତ୍ତନ ହେବାର ରହୁଛି। କିନ୍ତୁ ତାପମାତ୍ରା କଥା ଯଦି କହିବା, ଆଭ୍ୟନ୍ତରୀଣ ଓଡ଼ିଶାରେ ଆଜି ମଧ୍ୟ ଆପଣଙ୍କର 41.5 ଡିଗ୍ରୀ ବଲାଙ୍ଗୀରଠାରେ ରେକର୍ଡ଼ କରାଯାଇଛି, ଟିଟଲାଗଡ଼ରେ 41, ବୌଦ୍ଧରେ ମଧ୍ୟ 41 ଡିଗ୍ରୀ, ଆହୁରି କେତେକ ଅଞ୍ଚଳରେ 40 ଡିଗ୍ରୀ ଆମର ଦିନ ତାପମାତ୍ରା ରେକର୍ଡ଼ କରାଯାଇଛି। ଅର୍ଥାତ୍ ଆଭ୍ୟନ୍ତରୀଣ ଓଡ଼ିଶାରେ ଏଇ ଯେଉଁ ପ୍ରକାର ତାତି ରହୁଛି, ଯେହେତୁ ପବନର ପ୍ରଭାବ ଆଗାମୀ ଦିନରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ, ଏହିଭଳି ତାତି ରହିବ। ଉପକୂଳରେ ଗୁଳୁଗୁଳି ଏବଂ ଆଭ୍ୟନ୍ତରୀଣରେ ତାତି ଆମର ଦେଖିବାକୁ ମିଳିବ ଏବଂ ଯେଉଁ ତାପମାତ୍ରା ରହୁଛି ସ୍ୱାଭାବିକ ତାପମାତ୍ରା ଠାରୁ 2ରୁ 3 ଡିଗ୍ରୀ ଯାଏଁ ଅଧିକ ରହିବାର ସମ୍ଭାବନା ରହୁଛି।
ସାର୍, ଗୋଟେ ପଟେ ଦେଖିବା ଆମେ ଅନୁଗୁଳ ହେଉ, ଢେଙ୍କାନାଳ ହେଉ, ଜଗତସିଂହପୁର ହେଉ, ସେ ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ହେଉଛି। ଆମେ ବିଶେଷ କରି ଦେଖିବା ଅନୁଗୁଳ ଏବଂ ଢେଙ୍କାନାଳ କାଳବୈଶାଖୀ ହେଉଛି, ତଥାପି 40 ଡିଗ୍ରୀ ଉପରେ ତାପମାତ୍ରା ରହୁଛି, କ'ଣ ପାଇଁ?
ଦେଖନ୍ତୁ, ଦକ୍ଷିଣ ଓଡ଼ିଶା ଆମର ଯେଉଁ କାଳବୈଶାଖୀ ପ୍ରକ୍ରିୟା ହେଉଛି, ଆପଣଙ୍କ ଯେଉଁ ବାୟୁମଣ୍ଡଳ ଉତ୍ତପ୍ତ ହେବା ପରେ ପରବର୍ତ୍ତୀ ସମୟରେ ଆମର ଜଳୀୟ ବାଷ୍ପପୂର୍ଣ୍ଣ ବା ତା ସଂସ୍ପର୍ଶରେ ଆସିଲେ ଆପଣ କାଳବୈଶାଖୀ ହୋଇଥାଏ। କାଳବୈଶାଖୀ ହେବାର ପରଦିନ ଆପଣ ତାପମାତ୍ରା ସାମାନ୍ୟ କମିବ, କିନ୍ତୁ ପୁଣି ଯଦି ବର୍ଷାର ପ୍ରଭାବ ରହିଲାନି ସେମିତି ବିଶେଷ, ଆପଣ ପୁଣି ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି। ଯଦି ଦେଖିବା ଆମର ଅନୁଗୁଳ ଢେଙ୍କାନାଳ କଥା ଯେଉଁଟା କହୁଥିଲେ, ଆପଣ ପାଖାପାଖି 39 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରହୁଛି, ତେଣୁ ତାତି ରହୁଛି ସେହିପରି ଏବଂ ତା ପ୍ରଭାବରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଏଇ ଯେଉଁ ତତଲା ବାୟୁମଣ୍ଡଳ ସଂସ୍ପର୍ଶରେ ଆସିକି ଆମର କାଳବୈଶାଖୀ ପ୍ରକ୍ରିୟା ସୃଷ୍ଟି କରୁଛି। କିନ୍ତୁ ଆସନ୍ତାକାଲି ସାମାନ୍ୟ ତାପମାତ୍ରା ଖସିବ, ପୁଣି ତାପମାତ୍ରା ଏହି ପ୍ରକାର ବୃଦ୍ଧି ହେବ। କିନ୍ତୁ କ୍ରମାଗତ ଭାବେ ଯଦି କାଳବୈଶାଖୀ ପ୍ରକ୍ରିୟା ଲାଗି ରହିଲା, ଆପଣ ତାତି ସେଇ 37 38 ପାଖାପାଖି ରହିବ। କିନ୍ତୁ ଯଦି ଦେଖିବା, ଆପଣ ଯେଉଁ କଥା କହୁଥିଲେ ତାତି କାହିଁକି ରହୁଛି, କାରଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଆମର ଯେଉଁ ଶୁଷ୍କ ବାୟୁର ପ୍ରଭାବ ବର୍ତ୍ତମାନ ସୁଦ୍ଧା ରହୁଛି, ଅର୍ଥାତ୍ ପଶ୍ଚିମ ଦିଗରୁ, ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରୁ ଯେଉଁ ଶୁଷ୍କ ବାୟୁର ପ୍ରଭାବ ରହୁଛି। କିନ୍ତୁ ଆଭ୍ୟନ୍ତରୀଣ ଯେଉଁ ଉପକୂଳ ଓଡ଼ିଶା କଥାରେ ଆମର ସାମୁଦ୍ରିକ ବାୟୁର ପ୍ରଭାବ ରହୁଛି, ତେଣୁ ବିଶେଷ ପରିବର୍ତ୍ତନ ହେଉନାହିଁ। ଯଦି ଆପଣଙ୍କ ସାମୁଦ୍ରିକ ବାୟୁ ଆଭ୍ୟନ୍ତରୀଣ ପର୍ଯ୍ୟନ୍ତ ପଶନ୍ତା, ତାହେଲେ ଆପଣଙ୍କ ତାପମାତ୍ରା ସାମାନ୍ୟ ତଳକୁ ଖସିବାର ସମ୍ଭାବନା ରହୁଛି।
ଆମ ସହିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ କହୁଥିଲେ କି ଆହୁରି 3 ଦିନ ପର୍ଯ୍ୟନ୍ତ ଲାଗି ରହିବ କାଳବୈଶାଖୀର ପ୍ରଭାବ ଦେଖାଦେବ, ସେହି ସମୟରେ ଅଧିକ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି, ତେଣୁ ଆଗୁଆ ସତର୍କ ରହିବେ, ଅର୍ଥାତ୍ ବିନା କାରଣରେ ଘରୁ ବାହାରକୁ ବାହାରିବେ ନାହିଁ, ନିରାପଦ ଜାଗାରେ ରହିବା ପାଇଁ ଆଞ୍ଚଳିକ ପାଣିପାଗରୁ ସୂଚନା ଦିଆଯାଇଛି। ଭୁବନେଶ୍ୱର କ୍ୟାମ୍ପ ପର୍ସନ ପ୍ରତାପଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।